ପିଙ୍କି, ଏ ଜାର ଭିତରେ ବେଲୁନଟା ଦେଖାଯାଉଛି?
ହଁ, ଦେଖିପାରୁଛି।
ଶୁଣ, ମୁଁ ଏ ପାଇପ୍ ସହିତ ସେ ବେଲୁନଟାକୁ ରବରରେ କନେକ୍ଟ କରିକି ବାନ୍ଧି ଦେଇଛି। ସେ ବେଲୁନ ଭିତରକୁ ପବନ ଯିବାର କୌଣସି ରାସ୍ତା ନାହିଁ। ତମେ ଏବେ ଏଇ ପାଇପକୁ ନ ଫୁଙ୍କିକି ଏ ବେଲୁନଟାକୁ ଫୁଲେଇକି ଦେଖାଅ। ଯଦି ତମେ ଫୁଲେଇ ଦେବ, ପୁରା 1000 ଟଙ୍କା ଦେବି ତମକୁ।
ଏ ପାଇପକୁ ଫୁଙ୍କିବିନି, ବେଲୁନ ଫୁଲିଯିବ?
ହଁ।
ଏଟା ମୁଣ୍ଡ ପୁରା ଠିକ ଅଛି ତମର?
ମୁଣ୍ଡ ପୁରା ଠିକ ଅଛି।
ଏଟା ଅସମ୍ଭବ ପୁରା।
କିଛି ଅସମ୍ଭବ ନୁହଁ। ସାଇନ୍ସ ପକ୍ଷରେ କୌଣସି ଅସମ୍ଭବ ନୁହଁ, ସବୁ ସମ୍ଭବ।
ହଉ, ତମ ସାଇନ୍ସ ପାଇଁ ସମ୍ଭବ?
ସମ୍ଭବ।
ହଉ, ମୁଁ ଏବେ ତମକୁ 1000 ଟଙ୍କା ଦଉଛି ପୁରା, ତମେ କରିକି ଦେଖାଅ।
ରଖ ଏଇଠି।
ହୁଁ, କରିକି ଦେଖାଅ, ଦେଖି କେମିତି ଫୁଲିବ।
କରିବି?
ହଁ।
ରୁହ ଗୋଟେ ସେକେଣ୍ଡ।
चलो भाई, देखो अब मैं क्या करता हूँ।
ଏଇଟା କେମିତି ହବ ଯେ? ବେଲୁନ ତ ସେଇଠି ଲାଗିଛି।
ଅପେକ୍ଷା କର, ସବୁ ହବ। ତାହେଲେ ଗାଇଜ, ଆପଣମାନଙ୍କୁ କଣ ଲାଗୁଛି? ଏ ପାଇପକୁ ନ ଫୁଙ୍କିକି ଏ ବେଲୁନଟାକୁ ଫୁଲେଇବା କଣ ସମ୍ଭବ? ଯଦି ଆପଣମାନଙ୍କୁ ଲାଗୁଛି ବିଜ୍ଞାନ ପକ୍ଷରେ ଏହା ସମ୍ଭବ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଫୁଲେଇବା ବେଲୁନ। ଏ ପାଇପକୁ ନ ଫୁଙ୍କିକି, ଏ ଜାର ଭିତରୁ କୌଣସି ପବନ ନ ଛାଡ଼ିକି, ପବନଟାକୁ ଭିଡ଼ିକି, ଓଲଟା ଭିଡ଼ିକି ଏ ବେଲୁନଟାକୁ ଫୁଲେଇବା।
ତମେ ଫୁଲେଇଦେବ। ନ ଫୁଲେଇଲେ ମୁଁ 1000 ଟଙ୍କା ନେଇଯିବି, 2000 ମୋର ହେଇଯିବ।
ଠିକ ଅଛି? ରେଡି?
ଇଏ କେମିତି ହେଲା?
ବେଲୁନ ଫୁଲିଗଲା।
ହଁ, ଏ ଭଗବାନ, ମୁଁ ତ କରିପାରୁନି।
ଦେଖ, ଏଇ ପାଇପଟାକୁ ଭିଡ଼, ପବନଟାକୁ ଭିଡ଼, ସେ ଫୁଲିବ।